ଆଜି ମୁଁ ହେଇଛୁ ରିଟର୍ନ କରି ପଳେଇବି। ପଟେ। ଯାଇତେ ଦେ। ହ୍ୟାଲୋ ଏବେ ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଙ୍ଗେ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ପ୍ଲସ୍। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା ସମସ୍ତେ ବଢ଼ିଆ, ବିନ୍ଦାସ, ଭଲରେ, ସମସ୍ତେ ଭଲରେ ଥାଆନ୍ତୁ। ତ ଏବେର ଟାଇମ୍ ହେଲାଣି ପାଖାପାଖି 9:30, 9ଟା 15-20 ଖଣ୍ଡେ ହେଲାଣି। ତ ମୁଁ ସକାଳ ଆଜି ଉଠିଲିଣି 6:30 ବେଳୁ। ତ ଉଠିଲି କ'ଣ ପାଇଁ ନା, କାଲି ଯେଉଁ ନୂଆ ଗାଡ଼ିଟା ଆସିଥିଲା ନନାଙ୍କ, ମାନେ ଆକ୍ଚୁଆଲି ସେ ଡ୍ରାଇଭିଂ ସ୍କୁଲ ଯାଇକି ଶିଖିଥିଲେ, ଶିଖା ହେଇଥିଲା। ତ ଆମେ ଯାଇଥିଲୁ ପ୍ରାକ୍ଟିସ୍ କରିବା ପାଇଁ, ମାନେ ତାଙ୍କୁ ଶିଖିବା ପାଇଁ ଆଉ ଟିକେ ହ୍ୟାଣ୍ଡ ଫ୍ରି କରିବା ପାଇଁ। ଆଉ ତାଙ୍କୁ ସକାଳୁ ନେଇକି ଯାଇଥିଲୁ ଆମେ। ଦେଖନ୍ତୁ, ପଛରେ ଗାଡ଼ିଟା ଏଇଠି ଅଛି। ଯାଇଥିଲୁ ଶିଖିବା ପାଇଁ, ତ ଆସିଲୁ। କ୍ଲିପ୍ଟା ଉପରେ ପକେଇଦେବେ, ଆପଣ ଦେଖିଦେବେ। ତ ଆସିକି ମୁଁ ଜଷ୍ଟ ବରା, ସିଙ୍ଗଡ଼ା ଆଉ ଆମର ଯେଉଁ ଗୁଲଗୁଲା ତରକାରୀ ଫରକାରୀ ଦେଇ ଖାଇଦେଲି। ଆଜି ମୁଁ ହେଇଛୁ ରିଟର୍ନ କରି ପଳେଇବି, ତାପରେ ଦେଖିବା କ'ଣ ହେଉଛି। ଆଉ ଠିକ୍ ଅଛି, ଲେଟ୍ ଷ୍ଟାର୍ଟ କରିବା। Let start. କ'ଣ କ'ଣ ସବୁ ଦେଖେଇବି, ଲାଷ୍ଟ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ରହ ରହ, ଭଲକି ଘଷ, ତାପରେ ତୁ କରିବୁ।
ଦାନ୍ତ ଗୋଟେ ମଝିରେ ନାହିଁ ନା କିସ?
ଆ ଆ।
ଛୋଟବେଳେ ବି ଜନ୍ମ ହେଇଥିଲା, ଏଡ଼ିକିଟେ ଥିଲା।
କି ଦାନ୍ତ!
ଖାଇଥିଲା ନା ସେ?
ଟାଇମ୍ ହେଲାଣି 10ଟା 15। ମୋର ବସ୍ ଅଛି ସେଇ 11ଟା ବେଳେ। ଆଉ 15 ମିନିଟ୍ ଭିତରେ ଘରୁ ବାହାରିଯିବି, ତାପରେ ବାରିପଦା ବାହାରିଯିବ। ଆଉ ଠିକ୍ ଅଛି, ଆଉ ସେତେବେଳେ ତ କର, ଏଇନା ଟିକେ କରିଦା। କରିଦେ ଗଲେ, କରିଦେ ଗଲେ, କରିଦେ ପଟେ। କେମିତି ଅଛ ଏଇଠି ବି? ମୁଁ ଚାଲିଲି, ଟାଟା ଟାଟା କରିଦେ। ହଁ, ଚାଲ। ତାହେଲେ ବସରେ ଯିବି ଆଉ। ହଁ, ଯାଉଛି ତାହେଲେ। ଆଉ ବସ୍ ଆସିକି ଯଶୀପୁରରେ ପହଞ୍ଚିଲେ। ଯଶୀପୁରରେ ଆଜି ହାଟ ଲାଗିଛି କି ଭିଡ଼ ଚାରିଆଡ଼େ, ପୁରା ପୁରା ଫୁଲ୍ ଭିଡ଼। ମୁଁ ଶୋଇ ପଡ଼ିଥିଲି ବସ୍ରେ। ମୁଁ ସକାଳୁ ଯେଉଁ ଉଠିଥିଲି 6:30ରୁ, ନିଦ ଅଲଗା ପ୍ରକାର। ଚାଲ ଯିବା, ବସ୍ ଗୋଟେ ଛାଡ଼େ। ମୁଁ ଟିକେ ଗୁପଚୁପ ଫୁପଚୁପ ଟିକେ ଖାଇଦିଏ, ଭୋକ ବି ଲାଗୁଛି, ଖାଇଲି ପାରିବ।
ଆପଣମାନେ ବିଶ୍ୱାସ କରିବେନି, ମୁଁ ଯେଉଁ ଆସିଥିଲି ପାୟଲ ବସ୍ରେ, ଖାଲି ଦେଖନ୍ତୁ ସେଠି ଲୋକ କେତେ ଜଣଙ୍କୁ ସେ ଖୁନ୍ଦିଛି। ମାନେ 50ଟା ସିଟ୍ ଯଦି ଥାଏ, ସେ 150 ଜଣଙ୍କୁ ସେଠି ପୁରେଇଛି। ମାନେ ଡଲା ଅଟୋ କ'ଣ ତ ଡଲା ଟ୍ରକ୍ରେ ମୋତେ ବସିକି ଆସିଲା ଭଳି ଲାଗୁଥିଲା। ମାନେ ଏତେ ବିରକ୍ତି ଲାଗୁଥାଏ, କହିବା କଥା ନାହିଁ। ଆପଣମାନେ ଦେଖନ୍ତୁ ଖାଲି ଟିକେ।
ଟାଇମ୍ ହେଲାଣି 4ଟା 10। ଜଷ୍ଟ ନାଉ ଆସିକି ପହଞ୍ଚିଲି। ଆଉ ଘରେ ପହଞ୍ଚିଲି। ଛାତ ଉପରେ ଡଡ କେମିତି ହଉଛି ଦେଖାଉଛି।
ଆ। ହଁ, କିଟା କେଜାଣି।
ଚାଲ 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 ଚାଲ, ବହୁତ ହେଲା, ବହୁତ ଗେଲ ହେଲୁ, ବହୁତ ଗେଲ ହେଲୁ ବାବା, ଆଉ ନାହିଁ। ଚାଲ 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 ଚାଲ, ମତେ ଯାଇତେ ଦେ ଟିକେ। ହେଇ ଛାଡ଼, ହେଇ।
ଛାଡ଼ୁନୁ, ମୁଁ ଇଆଡ଼େ ପଳଉଛି, ଇଆଡ଼େ ପଳଉଛି ମୁଁ। ଏ ମତେ ଯାଇତେ ଦେ। Good boy, sit, sit, sit. ଟିକେ ବସି ପଡ଼ିଲୁ, ଟିକେ ବସି ପଡ଼ିଲୁ। Sit, sit, sit. Good boy.
मेरा फलसफा कंधे पे मेरा बस्ता, चला मैं जहाँ ले चला मुझे रास्ता, बूंदों पे नहीं गहरे समुंदर पे।
ମୁଁ ତ ଏଇନା ଚବି ଇଣ୍ଡିଆରେ ଅଛି। ଆସିକି ତ ପହଞ୍ଚି ଦେଖିଥିଲେ। ତାପରେ କ'ଣ କରିଥିଲି ଯେ, ହଁ, ଫୋନ୍ରେ ଯେଉଁ ର୍ୟାପ୍ଟା ଲଗେଇବା ପାଇଁ ଯାଇଥିଲି, ସେଟା ଏତେ ଖାସ୍ ଲାଗୁନି, ଖାଲି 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 ଲାଗୁଥିଲା। ମୁଁ ଲଗେଇଦେଲି, ଏଇଟା ଏତେ ଭଲ ଲାଗୁନି। ଠିକ୍ ଅଛି, ଏଇନା ଗୋଟେ ଆସିଛି ଖାଇବା ପାଇଁ ଗୋଟେ। ହଁ, ଆଉ ଗୋଟେ ଛୋଟ ଅତର ଗୋଟେ ନେଇକି ଆସିଥିଲି, ଯେଉଁଟାକି ବହୁତ ଭଲ ସେଣ୍ଟ ନେଇକି ଆସିଥିଲି। ଏଇନା ବିରିୟାନୀ ଖାଇବି, ଘରକୁ ପଳେଇବି ଆଉ।
ମୁଁ ବିରିୟାନୀ ଖାଇକି ଆସିକି ଦେଖିଲା ବେଳକୁ ଜେଜେବାପାଙ୍କୁ ମମି ଖୁଆଉଛି। ମାନେ ମଣିଷ ଜୀବନ କ'ଣ, ସେ ବି ଦିନ ଥିଲା ଆମ ସହିତ କେତେ ମଜାମସ୍ତି କରୁଥିଲେ। ସେ ଯେହେତୁ ବେଡ଼୍ ରେଷ୍ଟ ଆଜିକୁ ବହୁତ ବର୍ଷ ହେଲାଣି ପଡ଼ିଲେଣି, କିଛି ଜାଣିପାରୁନାହାନ୍ତି ବୋଲି ଖାଦ୍ୟଟା ପାଟିରୁ ବାହାର କରିଦେଲେ। ମୋ କହିବା ମାନେ ଏଇଟା ଯେ ଜୀବନରେ ଗର୍ବ ଅହଙ୍କାର କରିକି କିଛି ଲାଭ ନାହିଁ। ଆମକୁ ବି ଦିନେ ଏଇ ଦିନ ଦେଖିବାର ଅଛି। ଆମେ ବି ଦିନେ ଏଇ ଷ୍ଟେଜକୁ ଆସିବା। ଯେତିକି ଦିନ ଆମେ ଦୁନିଆରେ ରହିବା, ହସ ଖୁସିରେ କାଟିଦେବା। ମୋ ଜେଜେବାପା ଯେଉଁ କଷ୍ଟ ପାଉଛନ୍ତି, ଭଗବାନ ଏମିତି କଷ୍ଟ କାହାକୁ ନ ଦିଅନ୍ତୁ। ନହେଲେ ତାଙ୍କ ଭଳିଆ ଲୋକଙ୍କୁ ଆଜି ଏ ଅବସ୍ଥା ଦେଖି ଆମ ସମସ୍ତଙ୍କୁ ଖରାପ ଲାଗୁଛି। କ'ଣ ହିଁ କହିବି ଆଉ।
ତ ଆସିକି ଫାଇନାଲି ରୁମ୍ରେ ପହଞ୍ଚିଲି। ଆଜିକାର ଭିଡ଼ିଓ କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ, ଫ୍ୟାମିଲି ଫ୍ରେଣ୍ଡ ସହିତ। ନିହାତି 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 ସେୟାର କରନ୍ତୁ। ବେଶୀ ବକର ବକର କରିବିନି, ରହିଲି। ପୁଣି ଦେଖା ନୂଆ video. Till then, take care, bye. ରହିଲି, ଜୟ ଜଗନ୍ନାଥ।